वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
Hello my dear students, class 8ର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ପିଲାମାନେ, ଭିଡ଼ିଓ ଗୁଡ଼ିକ ଭଲ ଭାବରେ ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ ଆଉ ସ୍କିପ୍ କରିବନି ପିଲେ, କାହିଁକିନା ଭିଡ଼ିଓ ଗୁଡ଼ିକ ତା ଭିତରେ କେତେ ଗୁଡ଼ିଏ ମୂଲ୍ୟବାନ କଥା ମୁଁ କହୁଛି, ଯେଉଁଟାକି ବିଷୟଗତ ଯାହା ତଥ୍ୟ ଥିଲା ମୁଁ ତାକୁ କହୁଛି। ତେଣୁ ତୁମେ ତାକୁ ମିସ୍ କରିବନି, ଭଲ ଭାବରେ ଭିଡ଼ିଓଟିକୁ ଦେଖିବ। ତ କାଲି ପର୍ଯ୍ୟନ୍ତ ପିଲାମାନେ ଆମେ ଆଲୋଚନା କରିଦେଇଥିଲେ କ'ଣ ନା ବଳ ଗତି ଅବସ୍ଥାରେ ପରିବର୍ତ୍ତନ କରିପାରିବାର କେତେଗୁଡ଼ିଏ ଉଦାହରଣ, କେତେଗୁଡ଼ିଏ ପରିସ୍ଥିତିକୁ ନେଇକି ଆମେ ଆଲୋଚନା କରିଥିଲେ। ଆଜି ଆମେ ଯିବା ବଳ ବସ୍ତୁର ଆକୃତି ପରିବର୍ତ୍ତନ କରିପାରେ, force can change the shape of an object ବିଷୟରେ ଆମେ ଆଲୋଚନା କରିବା। ଦେଖ ପିଲେ, ବଳ ବସ୍ତୁର ଆକୃତି ପରିବର୍ତ୍ତନ କରିପାରେ। ବଳ ପ୍ରୟୋଗ ଦ୍ୱାରା ବସ୍ତୁର ଆକୃତି ମଧ୍ୟ ପରିବର୍ତ୍ତନ କରାଯାଇପାରେ। ବଳର ପ୍ରଭାବ ସମ୍ପର୍କୀୟ ତଥ୍ୟଗୁଡ଼ିକ ପିଲେ ଦେଖ ଗୋଟିଏ ଗୋଟିଏ। ସ୍ଥିର ଥିବା ବସ୍ତୁକୁ ଗତିଶୀଳ କରିପାରେ, ହଁ କି ନାହିଁ? ଗତିଶୀଳ ବସ୍ତୁର ବେଗକୁ ପରିବର୍ତ୍ତନ କରିପାରେ। ଯେଉଁ ବସ୍ତୁଟି ଗତିଶୀଳ ଅବସ୍ଥାରେ ଅଛି, ତା'ର ବେଗକୁ ମଧ୍ୟ ପରିବର୍ତ୍ତନ ହ୍ରାସ କରାଯାଇପାରିବ ବା ବୃଦ୍ଧି କରାଯାଇପାରିବ। ଗତିଶୀଳ ବସ୍ତୁର ଗତିର ଦିଗକୁ ମଧ୍ୟ ବଦଳାଇ ପାରିବା ଆମେ, ତା'ର ବଳ ପ୍ରୟୋଗ କରିକି ଗତିର ଦିଗକୁ ମଧ୍ୟ ବଦଳାଇ ପାରିବା। ବସ୍ତୁର ଆକୃତିରେ ପରିବର୍ତ୍ତନ ଘଟାଇ ପାରିବା। ଯେମିତି ଆକୃତି ଥିବ, ତାକୁ ଅଲଗା ଆକୃତିରେ ଆମେ କରିପାରିବା। ତାହେଲେ ବସ୍ତୁଟି ଆକୃତି ଓ ଗତି ଅବସ୍ଥାରେ ପରିବର୍ତ୍ତନ ଘଟାଇ ପାରିବ। ଅର୍ଥାତ୍ ବଳ ପ୍ରୟୋଗ ଦ୍ୱାରା ବସ୍ତୁର ଗତି ଅବସ୍ଥା ଓ ଆକୃତି କିମ୍ବା ଉଭୟ ଗତି ଅବସ୍ଥା ଓ ଆକୃତିରେ ପରିବର୍ତ୍ତନ ଘଟିପାରେ। ଯାହାକି ବି ହେଉ, ବଳ ପ୍ରୟୋଗ ଦ୍ୱାରା ସ୍ଥିର ବସ୍ତୁକୁ ଆମେ ଗତିଶୀଳ କରିପାରିବା, ଗତିଶୀଳ ବସ୍ତୁର ବେଗକୁ ପରିବର୍ତ୍ତନ କରିପାରିବା, ଗତିଶୀଳ ବସ୍ତୁର ଗତିର ଦିଗକୁ ମଧ୍ୟ ବଦଳାଇ ଦେଇପାରିବା, ବସ୍ତୁର ଆକୃତିରେ ପରିବର୍ତ୍ତନ କରିପାରିବା। ଏଭଳି ଅନେକ ଗୁଡ଼ିଏ ଉଦାହରଣକୁ ଆମେ ନେଇପାରିବା, ଯେଉଁଟାକି ବଳ ବସ୍ତୁର ଆକୃତିରେ ପରିବର୍ତ୍ତନ କରିପାରେ। ଦେଖ, ତାପରେ ଆସିଲା ସଂସ୍ପର୍ଶ ବଳ କଥା ଆସିଲା, କଣ୍ଟାକ୍ଟ ଫୋର୍ସେସ୍। କ'ଣ ନା ଆମେ ଠେଲା ବଳ ଓ ଟଣା ବଳ କଥା ପିଲାମାନେ ପଢ଼ିଲେ। ତାହେଲେ ଠେଲା ବଳ ଓ ଟଣା ବଳର ପ୍ରୟୋଗ ବେଳେ ଆମ ଶରୀର ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ, ଡାଇରେକ୍ଟ ହେଉ ଅର୍ ଇନଡାଇରେକ୍ଟ ହେଉ, ବସ୍ତୁଟିର ସଂସ୍ପର୍ଶରେ ପିଲା ଆସିଥାଏ। ମାଂସପେଶୀର ସାମର୍ଥ୍ୟ ଯୋଗୁଁ ଏହି ବଳ ପିଲେ ସମ୍ଭବ ହୋଇଥାଏ। ତେଣୁ ଏ ପ୍ରକାର ବଳକୁ ମାଂସପେଶୀୟ ବଳ ବୋଲି କହନ୍ତି ଓ ଏହା ଏକ ପ୍ରକାର ସଂସ୍ପର୍ଶ ବଳ ମଧ୍ୟ କୁହାଯାଇଥାଏ। ତାହେଲେ ମାଂସପେଶୀୟ ବଳ ଦ୍ୱାରା ଶରୀରକୁ ବଙ୍କାଇ ହୁଏ। ଚାଲିବା, ଦୌଡ଼ିବା, ଖେଳିବା, ବ୍ୟାୟାମ କରିବା, ପହଁରିବା, ବିଲବାଡ଼ି ତଥା କଳକାରଖାନାରେ ଶାରୀରିକ ଶ୍ରମ କରିବା ଆଦି କାର୍ଯ୍ୟ ବଳ ଯୋଗୁଁ ହିଁ ସମ୍ଭବ ପିଲେ ହୁଏ। ପରିପାକ କ୍ରିୟା ବେଳେ, ଯେତେବେଳେ ଖାଦ୍ୟ ଆମେ ଖାଇସାରିଲେ, ପରିପାକ କ୍ରିୟା ବେଳେ ଖାଦ୍ୟ ନଳୀର ସଂକୋଚନ ଓ ପ୍ରସାରଣ ବେଳେ ମାଂସପେଶୀର ବଳ ପିଲେ କାର୍ଯ୍ୟ କରେ। ଭାରବାହୀ ପଶୁମାନେ ଦେଖିବ, ଯେଉଁମାନେ ସବୁ ପିଲେ ଦେଖିବ ବଳଦ, ଆମର ଯେଉଁ ପୋଢ଼, ମାନେ ମଇଁଷିର ପୁଲ୍ଲିଙ୍ଗଟା ପିଲେ ପୋଢ଼, ଭାରବାହୀ ପଶୁମାନେ ମାଂସପେଶୀୟ ବଳ ଦ୍ୱାରା ବୋଝ ବୋହିବାକୁ ପିଲେ ସମର୍ଥ ହୋଇଥାନ୍ତି। ଏ ପ୍ରକାର ବଳ ସାହାଯ୍ୟରେ ବଳଦ ହଳ କରେ, ଗାଡ଼ି ଟାଣେ, ଘୋଡ଼ା ମଧ୍ୟ ଘୋଡ଼ା ଗାଡ଼ି ଟାଣେ, ଗଧ ଭାର ବହନ କରେ, ଓଟ ମଧ୍ୟ ଭାର ବହନ କରେ। ଏସବୁ କଥା ପିଲାମାନେ ଆମେ ଜାଣିଲେ। ତାପରେ କଥା ହେଉଛି ପିଲେ ଘର୍ଷଣ ବଳ, ଫ୍ରିକ୍ସନ୍। ଏ ବିଷୟରେ ତ ପିଲେ ଆମେ 12th ଚାପ୍ଟରରେ ଘର୍ଷଣ ବଳ ରହିଛି, ଆମେ ଆଲୋଚନା ପିଲେ କରିବା। ତ ଦେଖ, ପଡ଼ିଆରେ ଗଡ଼ି ଯାଉଥିବା ଏକ ବଲ୍ କିଛି ସମୟ ପରେ ଆପେ ଆପେ ପିଲେ କ'ଣ ହେଇଯାଉଛି? ସ୍ଥିର ହେଇଯାଉଛି। ତୁମେ ତ କ୍ରିକେଟ ଖେଳ ସହିତ ବହୁତ ଜଡ଼ିତ ପିଲାମାନେ ସମସ୍ତେ, ତୁମେ ଜାଣିଥିବ ଯେ ପଡ଼ିଆରେ ଗଡ଼ି ଯାଉଥିବା ଏକ ବଲ୍ କିଛି ସମୟ ପରେ ଗଡ଼ି ଗଡ଼ି ଆପେ ଆପେ ଯାଇ ସ୍ଥିର ହୋଇଯାଉଛି। ଆମେ ସାଇକେଲ ବି ଚଲାଉଛେ ପିଲେ, ପ୍ୟାଡ଼ଲିଂ କରୁଛେ ନାଇଁ କରୁନେ? ପ୍ୟାଡ଼ଲିଂ ବନ୍ଦ କରିଦେଲେ, ଯେତିକି ସମୟ ପ୍ୟାଡ଼ଲିଂ କରୁଥିବା ଆମ ସାଇକେଲ ସେ ଅନୁସାରେ ଚାଲୁଥିବ। ଯେତେବେଳେ ଆମେ ପ୍ୟାଡ଼ଲିଂକୁ ବନ୍ଦ କରୁଛେ, କିଛି ସମୟ ଗଡ଼ି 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 ଗୋଟେ ଜାଗାରେ ଯାଇ କ'ଣ ହେଉଛି? ତା ବେଗ କମିଯାଉଛି ଓ ଧୀରେ ଯାଇକି ରହିଯାଉଛି। ପବନ ବହୁନଥିଲା ବିନା ଆହୁଲାରେ ଜଳରେ ଭାସୁଥିବା ଡଙ୍ଗାଟି ସ୍ଥିର ପିଲେ ହୋଇଯାଏ। ଯଦି ପବନ ପିଲେ ବହିବନି, ଆମେ ଆହୁଲା ମାରିବାନି, ତ ଆଗକୁ ପିଲେ ଡଙ୍ଗାଟି ଯିବ? କିଛି କିଛି ବାଟ ଗଲା ପରେ ଧୀରେ କିନା ରହିଯିବ ସେ। ଏ ସମସ୍ତ କ୍ଷେତ୍ରରେ, ସେ ଆମର ଡଙ୍ଗା କଥା ହେଉ, ସାଇକେଲ କଥା ହେଉ, କ୍ରିକେଟ ବଲ୍ଟି ଗଡ଼ି ଗଡ଼ି ଯାଇ ସ୍ଥିର ହୋଇକି ରହିବା କଥା ହେଉ, ଯେକୌଣସି କଥା ବି ହେଉ, ଏ ସମସ୍ତ କ୍ଷେତ୍ରରେ ସିଧାସଳଖ କୌଣସି ବଳ ବସ୍ତୁ ଉପରେ କ୍ରିୟାଶୀଳ ହୁଏ ନାହିଁ। ମାତ୍ର ବସ୍ତୁର ଗତି ଅବସ୍ଥାରେ ପରିବର୍ତ୍ତନ ଲକ୍ଷ୍ୟ କରାଗଲେ, ଯେତେବେଳେ ଆମେ ଜାଣୁଛେ ଯେ ସେଟା ଧୀରେ ହେଇକି ରହିଯାଉଛି, ସେଥିରୁ ଆମେ ଲକ୍ଷ୍ୟ କରିପାରୁଛେ। କିନ୍ତୁ ଆମେ ଆଗରୁ ଜାଣିଛେ ଯେ ବଳ ପ୍ରୟୋଗ ବିନା ବସ୍ତୁର ଗତି ଅବସ୍ଥାରେ ପରିବର୍ତ୍ତନ ଅସମ୍ଭବ। ତେଣୁ ନିଶ୍ଚିନ୍ତ ଭାବେ କୌଣସି ଲୁକାୟିତ ବଳ ବସ୍ତୁଟି ଉପରେ କ୍ରିୟାଶୀଳ ହୋଇ ଏହାର ଗତି ଅବସ୍ଥାକୁ ପରିବର୍ତ୍ତନ କରୁଛି। ଏ ଅଦୃଶ୍ୟ ବଳଟି ପିଲାମାନେ କିଏ ସେ? ଆମର ଘର୍ଷଣ ବଳ। ମନେ ରଖିଲ ତ ପିଲେ? ତାହେଲେ ଯେକୌଣସି ବସ୍ତୁ ଅନ୍ୟ ଏକ ପୃଷ୍ଠ ଉପରେ ଗତି କରୁଥିଲା ବେଳେ ଏହି ବଳ ଗତି ଦିଗରେ ବିପରୀତ ଦିଗରେ ବସ୍ତୁଟି ଉପରେ କ୍ରିୟାଶୀଳ ହୁଏ। ଆମର ତୁମେ ଯେଉଁ ପଟୁ ବଳ ପ୍ରୟୋଗ କରିବ, ତୁମର ବିପରୀତ ପଟୁ ଯେଉଁ ବଳଟି ପିଲେ ପ୍ରୟୋଗ ହୁଏ, ସେ ବଳଟିକୁ ଆମର ଘର୍ଷଣ ବଳ ବୋଲି କୁହାଯାଇଥାଏ। ତାହେଲେ ଜାଣିଲେ ଆମେ ଯେ ଯେକୌଣସି ବସ୍ତୁ ଅନ୍ୟ ଏକ ପୃଷ୍ଠ ଉପରେ ଗତି କରୁଥିଲା ବେଳେ ଏହି ବଳ ପିଲେ ଗତିର ଦିଗରେ ବିପରୀତ ଦିଗରେ ପିଲେ ବସ୍ତୁଟି ଉପରେ କ୍ରିୟାଶୀଳ ହୁଏ। ସେଥିପାଇଁ ଉପରୋକ୍ତ ପ୍ରତ୍ୟେକ ଉଦାହରଣରେ, ଯେତେ ଗୁଡ଼ିଏ ଉଦାହରଣ କଥା ଆମେ ଆଲୋଚନା କଲେ, ଗତିଶୀଳ ବସ୍ତୁଟିର ଗତି ଅବସ୍ଥାରେ ପରିବର୍ତ୍ତନ ପିଲେ ଲକ୍ଷ୍ୟ କରାଯାଏ। ଲଗାଲଗି ଦୁଇଟି ପୃଷ୍ଠ ମଧ୍ୟରେ, ମାନେ ଲାଗି ଲାଗିଥିବା ଦୁଇଟି ପୃଷ୍ଠ ମଧ୍ୟରେ ଗୋଟେ ଆପେକ୍ଷିକ ଗତି ବା ରିଲେଟିଭ୍ ମୋସନ୍ ପିଲେ ଘର୍ଷଣର କାରଣ ହୋଇପାରେ। ଏହି ଆପେକ୍ଷିକ ଗତି ସମୟରେ ଗୋଟିଏ ପୃଷ୍ଠ ଅନ୍ୟ ପୃଷ୍ଠକୁ ସ୍ପର୍ଶ କରୁଥିବାରୁ ଏହି ବଳ ମଧ୍ୟ ଏକ ସଂସ୍ପର୍ଶ ବଳ ହୋଇପାରେ। ମନେ ରଖ, ଯେକୌଣସି ସଂସ୍ପର୍ଶ ବଳ ଯାହାଦ୍ୱାରା ପିଲେ ପ୍ରୟୋଗ କରାଯାଏ, ତାହାକୁ ଉକ୍ତ ବଳର କାରକ ବା ଏଜେଣ୍ଟ ବୋଲି କହନ୍ତି। ମନେ ରଖ, ଯାହାଦ୍ୱାରା ପିଲେ ବଳଟି କହିଲା, ଯେକୌଣସି ସଂସ୍ପର୍ଶ ବଳ ଯାହାଦ୍ୱାରା ପ୍ରୟୋଗ ପିଲେ କରାଯାଏ, ତାହାକୁ ଉକ୍ତ ବଳର କାରକ ବୋଲି କହନ୍ତି। ଆଉ ଗୋଟେ ପଏଣ୍ଟ ପିଲେ ମନେ ରଖିବ, ସଂସ୍ପର୍ଶ ବଳର କାରକ ଓ ବସ୍ତୁ ପରସ୍ପରକୁ ପିଲେ ସ୍ପର୍ଶ କରନ୍ତି। ଯେତେବେଳେ ସଂସ୍ପର୍ଶ ବଳ ହୁଏ, ସଂସ୍ପର୍ଶ ମାନେ ପରସ୍ପରକୁ ସେମାନେ କ'ଣ କରୁଥିବେ? ସ୍ପର୍ଶ କରୁଥିବେ। ସେ ବଳ ଯେଉଁ ତାଙ୍କ ଭିତରେ ଯେଉଁ ବଳଟି ପିଲେ ସୃଷ୍ଟି ହୁଏ, ସେଟାକୁ ସଂସ୍ପର୍ଶ ବଳ ବୋଲି କୁହାଯାଇଥାଏ। ତାହେଲେ ଏଇଭଳି ଭାବେ ଘର୍ଷଣ ବଳ ବିଷୟରେ ଆମେ ଜାଣିଲେ। ତାପରେ ହେଉଛି ପିଲେ ଅସଂସ୍ପର୍ଶ ବଳ, ନନ୍ କଣ୍ଟାକ୍ଟ ଫୋର୍ସ କ'ଣ ନା କାରକ ବସ୍ତୁ ମଧ୍ୟରେ ସ୍ପର୍ଶ ନକରି ମଧ୍ୟ ସେମାନଙ୍କ ମଧ୍ୟରେ ଆନ୍ତଃକ୍ରିୟା ଘଟିପାରେ। ଏହାକୁ ପିଲେ କହନ୍ତି ଅସଂସ୍ପର୍ଶ ବଳ ବୋଲି କୁହାଯାଇଥାଏ। ତାହେଲେ ପିଲେ ମନେ ରଖ, ଯେଉଁ ବଳ ବସ୍ତୁକୁ ସ୍ପର୍ଶ ନ କରି କ୍ରିୟାଶୀଳ ହୁଏ, ତାହାକୁ ଅସଂସ୍ପର୍ଶ ବଳ ବୋଲି କୁହାଯାଇଥାଏ। ତାହେଲେ ଏଇ ବଳ ପିଲେ ହେଉଛି ତିନି ପ୍ରକାର। ଗୋଟିଏ ହେଉଛି ଚୁମ୍ବକୀୟ ବଳ, ଗୋଟେ ହେଉଛି ସ୍ଥିର ବିଦ୍ୟୁତ ବଳ ଓ ଆଉ ଗୋଟେ ହେଉଛି ମାଧ୍ୟାକର୍ଷଣ ବଳ। ଏ ତିନୋଟି ଯାକ ବଳ ବିଷୟରେ ଆମେ ପିଲେ ଭଲ ଭାବରେ ଆଲୋଚନା କରିବା। ତୁମେ ମୋ କଥା ଗୁଡ଼ିକୁ ମନ ଧ୍ୟାନ ଦେଇ ଶୁଣୁଥିବ, ହେଲା। ବର୍ତ୍ତମାନ ଆମେ ଆଲୋଚନା କରିବା ଚୁମ୍ବକୀୟ ବଳ। ଚୁମ୍ବକୀୟ ବଳ ବିଷୟରେ ଆଗ ଆଲୋଚନା କରିବା। ଦେଖିବା, ତିନିଟା ତ ବଳ ହେଲା ଆମର, ତନ୍ମଧ୍ୟରୁ ଚୁମ୍ବକୀୟ ବଳଟି କ'ଣ ତାର ବିଷୟରେ ଆଲୋଚନା କରିବା। ଦେଖ, ଚୁମ୍ବକୀୟ ବଳକୁ ଇଂରାଜୀରେ କହନ୍ତି ମ୍ୟାଗ୍ନେଟିକ୍ ଫୋର୍ସ। ଦୁଇଟି ଚୁମ୍ବକର ସମମେରୁ, ସମମେରୁ ମାନେ ଏକା ପ୍ରକାର ମେରୁକୁ ସମମେରୁ ବୋଲି କୁହାଯାଏ, ପରସ୍ପରକୁ ପିଲେ ବିକର୍ଷଣ କରନ୍ତି। ସପୋଜ ଉତ୍ତର ମେରୁ ଉତ୍ତର ମେରୁକୁ ବିକର୍ଷଣ କରେ, ଦକ୍ଷିଣ ମେରୁ ଦକ୍ଷିଣ ମେରୁକୁ ବିକର୍ଷଣ କରନ୍ତି ନା ନାହିଁ? କିନ୍ତୁ ବିଷମେରୁ ପରସ୍ପରକୁ କ'ଣ କରେ? ଆକର୍ଷଣ କରେ। ଉତ୍ତର ମେରୁ ଦକ୍ଷିଣ ମେରୁକୁ ଆକର୍ଷଣ କରେ ବା ଦକ୍ଷିଣ ମେରୁ ଉତ୍ତର ମେରୁକୁ ଆକର୍ଷଣ କରେ। ଚୁମ୍ବକ ଦ୍ୱୟ ପରସ୍ପରକୁ ସ୍ପର୍ଶ ନ କଲେ ମଧ୍ୟ ସେମାନଙ୍କ ଭିତରେ ଆକର୍ଷଣ ବଳ ପିଲେ ହୁଏ ଓ ବିକର୍ଷଣ ବଳ ମଧ୍ୟ କ୍ରିୟାଶୀଳ ହୁଏ। ତେଣୁ ଚୁମ୍ବକର ବଳଟାକୁ ଆମେ କ'ଣ ପିଲେ କହିପାରିବା? ସଂସ୍ପର୍ଶ ବଳ ନା ଅସଂସ୍ପର୍ଶ ବଳ କହିପାରିବା? ନା ଆମେ ଅସଂସ୍ପର୍ଶ ବଳ ବି କହିପାରିବା ନା ନାହିଁ? କାହିଁକିନା ସ୍ପର୍ଶ ନକରି ମଧ୍ୟ ସେମାନେ ପରସ୍ପରକୁ ଆକର୍ଷଣ କରିପାରନ୍ତି ବା ବିକର୍ଷଣ କରିକି କ୍ରିୟାଶୀଳ ହୋଇପାରନ୍ତି। ଚୁମ୍ବକର ଆକର୍ଷଣ ବଳ ଟଣା ବଳ ସଦୃଶ ଅଟେ, ବିକର୍ଷଣ ବଳ ଠେଲା ବଳ ସଦୃଶ ଅଟେ। ମାତ୍ର ଏପରି ବଳ କ୍ରିୟାଶୀଳ ହେବା ବେଳେ ଚୁମ୍ବକ ଦ୍ୱୟ ପରସ୍ପରକୁ ପିଲେ ସ୍ପର୍ଶ କରନ୍ତି ନାହିଁ। ମନେ ରଖ। ତାହେଲେ ଏଠି କେତୋଟି ବଳ? ଚୁମ୍ବକୀୟ ବଳ ସିନା ଆମେ ପଢ଼ିଲେ, ତନ୍ମଧ୍ୟରେ ଆସିଲା ଅସଂସ୍ପର୍ଶ ବଳ କଥା ଆସିଲା, ଠେଲା ବଳ କଥା ଆସିଲା, ଆଉ ଟଣା ବଳ କଥା ପିଲେ ଆସିଲା। ଯେତେବେଳେ ଗୋଟେ ଚୁମ୍ବକ ଅନ୍ୟ ଚୁମ୍ବକକୁ ପିଲେ ଆକର୍ଷଣ କରେ, ସେତେବେଳେ ଟଣା ହୁଏ। ଯେତେବେଳେ ଗୋଟେ ଚୁମ୍ବକ ଅନ୍ୟ ଚୁମ୍ବକକୁ ବିକର୍ଷଣ କରେ, ସେତେବେଳେ ଠେଲା ହୁଏ। ଯେହେତୁ ଏମାନେ ପରସ୍ପରକୁ ସ୍ପର୍ଶ କରନ୍ତି ନାହିଁ, ତେଣୁ ଏଇଟା ଅସଂସ୍ପର୍ଶ ବଳ ହୁଏ ନା ନାହିଁ? ଏଇଟା ଆମେ ଜାଣିଲେ। ଦୁଇଟି ଚୁମ୍ବକ ମଧ୍ୟରେ ଆନ୍ତଃକ୍ରିୟା ବଳ ଯୋଗୁଁ ଚୁମ୍ବକୀୟ ବଳ ସମ୍ଭବ ପିଲେ ହୋଇଥାଏ। ତାହାକୁ କହନ୍ତି ପିଲେ ଅସଂସ୍ପର୍ଶ ବଳ। ଚୁମ୍ବକ ମଧ୍ୟ ଚୁମ୍ବକୀୟ ବସ୍ତୁକୁ ସ୍ପର୍ଶ ନ କରି ଆକର୍ଷଣ କରେ, ତାହା ମଧ୍ୟ ଅସଂସ୍ପର୍ଶ ବଳର ଗୋଟିଏ ଉଦାହରଣ ହୋଇପାରିବ। ତାପରେ କଥା ତାର ଦେଖ ପିଲେ, ଯୋଡ଼ିଏ ଚିତ୍ରକୁ ଦେଖ। ଦୁଇଟା ଚିତ୍ର ପିଲେ ମୁଁ କରିଛି। ପ୍ରଥମ ଚିତ୍ରଟିରେ ଦେଖ ଦିଆଯାଇଛି କ'ଣ ନା ଦୁଇଟି ଚୁମ୍ବକ ମଧ୍ୟରେ କିମ୍ବା ଚୁମ୍ବକ ଲୌହ ବସ୍ତୁ ମଧ୍ୟରେ କ୍ରିୟାଶୀଳ ବଳକୁ ପିଲେ ଚୁମ୍ବକୀୟ ବଳ ବୋଲି କହନ୍ତି। ଏଇଟା ଆମେ ଜାଣିଲେ। ଉଦାହରଣଟେ ଦେଖ, ଦୁଇଟି ଚୁମ୍ବକ ଆମେ ଗୋଟେ ଷ୍ଟାଣ୍ଡରେ ଗୋଟେ ଚୁମ୍ବକକୁ ଲଗେଇ ଦେଇଛେ, ତା ସୂତା ଦ୍ୱାରା ତାକୁ ବାନ୍ଧି ଦେଇଛେ। ଆଉ ଚୁମ୍ବକର ମେରୁ ମଧ୍ୟରେ ଦେଖ ପିଲେ ବିକର୍ଷଣ କିପରି ହେଉଛି। ଉତ୍ତର ଦକ୍ଷିଣ ହୋଇ ସ୍ଥିର ରହିବ। ଅନ୍ୟ ଏକ ଦଣ୍ଡ ଚୁମ୍ବକ କ'ଣ କରିବ ନା ଉତ୍ତର ମେରୁର ଝୁଲନ୍ତା ଚୁମ୍ବକର ଉତ୍ତର ମେରୁ ଆଡ଼କୁ ଆଣିଲେ ତାହା ବିକର୍ଷିତ ହୋଇ ଦୂରେଇ ଯିବ।
ପୁନଶ୍ଚ ଦଣ୍ଡ ଚୁମ୍ବକର ଦକ୍ଷିଣ ମେରୁକୁ, ଦଣ୍ଡ ଚୁମ୍ବକ ମାନେ ଯେଉଁଟା ଏମିତି ଚୁମ୍ବକଟାକୁ ଦଣ୍ଡ ଚୁମ୍ବକ ବୋଲି କହନ୍ତି। ଆଉ ଗୋଟେ ପିଲେ ଚୁମ୍ବକ ଅଶ୍ୱଖୁରା ଗୋଟେ ଚୁମ୍ବକ ରହିଛି, ଦଣ୍ଡ ଚୁମ୍ବକ ଏଇଟା ତୁମେ ଦେଖୁଛ। ତ ଆଣିଲେ ତାହା ଆକର୍ଷିତ ହୋଇ ଧରିଥିବା ଚୁମ୍ବକ ପାଖକୁ ଲାଗି ଆସିବ। ତାହେଲେ ଏଠାରେ ଚୁମ୍ବକ ଦ୍ୱୟ ପରସ୍ପରକୁ ନ ଛୁଆଇଁ ମଧ୍ୟ ବଳ କ୍ରିୟାଶୀଳ ହେଉଥିବାରୁ ଏହା ଏକ ଅସଂସ୍ପର୍ଶ ବଳ ହେବ ନା ନାଇଁ ପିଲାମାନେ? ତାହେଲେ ମନେ ରଖିଲ ଏଇ କଥାଟିକୁ। ଆଉ ଥରେ ଶୁଣ, ଚିତ୍ରଟିକୁ ଦେଖୁଛ ତ ପିଲାମାନେ? ଠିକ୍ରେ ଦେଖ ତାକୁ। କ'ଣ ଦିଆହେଇଛି ଏଥିରେ? ଗୋଟିଏ ଷ୍ଟାଣ୍ଡ ରହିଛି, ଷ୍ଟାଣ୍ଡରେ ଗୋଟିଏ ଦଣ୍ଡ ଚୁମ୍ବକକୁ ଝୁଲେଇ ରଖାଯାଇଛି। ଆଉ ଗୋଟେ ଦଣ୍ଡ ଚୁମ୍ବକକୁ ନେଇ ଦେଖ, ଅଧା କଳା ଅଧା ଧଳା ହେଇକି ଅଛି। ତେଣୁ ସେ କଳା ପଟକୁ ନେଇକି ଯେତେବେଳେ ଆମେ ହାତରେ ଧରିଥିବା ଚୁମ୍ବକ ଯେତେବେଳେ କଳା ପାଖରେ ଦେଖିବା ହେଉଛି, ମାନେ ପରସ୍ପରକୁ କ'ଣ କରୁଛନ୍ତି ନା ବିକର୍ଷଣ କରୁଛନ୍ତି ନା ନାଇଁ? ତାହେଲେ ଆମେ ଜାଣିଲେ ଗୋଟିଏ ଦଣ୍ଡ ଚୁମ୍ବକକୁ ସୂତା ସାହାଯ୍ୟରେ ଝୁଲାଇ ଦେଲେ ତାହା ଉତ୍ତର ଦକ୍ଷିଣ ମେରୁ ହୋଇ ସବୁବେଳେ, ଚୁମ୍ବକର ଧର୍ମ ପିଲେ ସବୁବେଳେ ସେ ଉତ୍ତର ଦକ୍ଷିଣ ହେଇକି ରହିବ। ହେଲା ପିଲେ? କେବେ ବି ଅନ୍ୟ ଦିଗକୁ ରହିବନି, ସବୁବେଳେ ସେ ଉତ୍ତର ଦକ୍ଷିଣ ହେଇକି ରହିବ। ଅନ୍ୟ ଏକ ଦଣ୍ଡ ଚୁମ୍ବକର ଉତ୍ତର ମେରୁକୁ ଯଦି ଝୁଲନ୍ତା ଚୁମ୍ବକର ଉତ୍ତର ମେରୁ, ଅର୍ଥାତ୍ ଯେଉଁ କଳା ଅଂଶଟା ଯେଉଁ ଦିଆହେଇଛି ସେଟା ହେଉଛି ଉତ୍ତର ମେରୁ, ଉତ୍ତର ମେରୁ ଆଡ଼କୁ ପିଲେ ଯଦି ଆମେ ଆଣିବା ତାହେଲେ ବିକର୍ଷିତ ହୋଇ କାରଣ କ'ଣ କରିବେ? ଦୂରେଇ ଯିବେ। ପୁନଶ୍ଚ ଦଣ୍ଡ ଚୁମ୍ବକର ଦକ୍ଷିଣ ମେରୁକୁ ଝୁଲନ୍ତା ଚୁମ୍ବକର ଉତ୍ତର ମେରୁ ଆଡ଼କୁ ଆଣିଲେ ତାହା ପିଲେ ଆକର୍ଷିତ ହୋଇ ଧରିଥିବା ଚୁମ୍ବକ ପାଖକୁ ଲାଗି ଆସିବ। ଏଠାରେ ଚୁମ୍ବକ ଦ୍ୱୟ ପରସ୍ପର ନ ଛୁଆଇଁ ମଧ୍ୟ ବଳ ପିଲେ କ୍ରିୟାଶୀଳ ହେଉଛି ନା ନାହିଁ ଦେଖିଲ ଏଠି? ତାହେଲେ ଏହା ଏକ କି ପ୍ରକାର ବଳ ହେଲା? ଅସଂସ୍ପର୍ଶ ବଳ ହେଲା। ଆଉ ଗୋଟେ ଉଦାହରଣ ଦେଖ, କ'ଣ କରାହେଇଛି ନା କିଛି ଗୋଟେ କାଗଜରେ କିଛି ଲୁହା କଣ୍ଟା ସବୁ ଥୁଆ ହେଇଛି। ଆମେ ହାତରେ ଗୋଟେ ଦଣ୍ଡ ଚୁମ୍ବକକୁ ଧରିଛେ, ତମେ ଦଣ୍ଡ ଚୁମ୍ବକ ନେଇକି ଲୁହା ପାଖରେ ଆମେ ଦେଖାଉଛେ, ସେମାନେ କ'ଣ ହେଉଛନ୍ତି? କିଛି ଲୁହା କଣ୍ଟା ନିକଟକୁ ଆଣୁଛେ ଆମେ, ସେ ଆକର୍ଷିତ ହୋଇ ଚୁମ୍ବକରେ ଲାଗିଯାଉଛନ୍ତି, ହଁ କି ନାହିଁ? କାହିଁକିନା ଆମର ଏଠି ଲୁହା କଣ୍ଟାଟି ହେଉଛି କ'ଣ? ଧାତବ ପଦାର୍ଥ, ଯାହାକି ଚୁମ୍ବକକୁ ଆକର୍ଷଣ କରିପାରେ, ଚୁମ୍ବକ ମଧ୍ୟ ତାକୁ ଆକର୍ଷଣ କରିକି ଟାଣିକି ଆଣିପାରେ। ତାହେଲେ ଦୁଇଟି ଯାକ ଚିତ୍ରକୁ ଦେଖିଲ, ଲୁହା ପିନ୍ କଣ୍ଟା ଉପରେ ଚୁମ୍ବକୀୟ ପ୍ରଭାବ କେମିତି ହେଉଛି ନା ନାହିଁ? ଗୋଟିଏ ଦଣ୍ଡ ଚୁମ୍ବକକୁ କିଛି ଲୁହା ଗଣ୍ଡ ନିକଟକୁ ଆଣିଲେ ସେଗୁଡ଼ିକ ଆକର୍ଷିତ ହୋଇ ଚୁମ୍ବକକୁ ଚୁମ୍ବକରେ ପିଲେ ଲାଗିଯିବ ନା ନାହିଁ? ଏ ଯୋଡ଼ିଏ ଉଦାହରଣକୁ ଆମେ ଦେଖିଲେ, ବର୍ତ୍ତମାନ ଆମେ ଜାଣିଗଲେ ଚୁମ୍ବକୀୟ ବଳ କିପରି ହେଉଛି। ତାପରେ ଆମେ ନେକ୍ସଟ ପିରିୟଡ଼ରେ ପିଲାମାନେ ତୁମ ସହିତ ମୁଁ ଆଲୋଚନା କରିବି ସ୍ଥିର ବିଦ୍ୟୁତ ବଳ ବା ତାକୁ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ କ'ଣ, ତାପରେ ଆମେ ଆଲୋଚନା କରିବା। ଆଉ ଯେଉଁ ରହିଛି ମାଧ୍ୟାକର୍ଷଣ ମହାକର୍ଷଣ କଥା, ତା କଥା ମଧ୍ୟ ପିଲାମାନେ ଆମେ ଆଲୋଚନା କରିବା। ଓକେ ପିଲାମାନେ, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଧ୍ୟାନର ସହିତ ଭିଡ଼ିଓଟି ପିଲା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ସ୍କିପ୍ ପିଲେ କରିବ ନାହିଁ, କାହିଁକିନା ବହୁତ ଗୁଡ଼ିଏ ମୂଲ୍ୟବାନ କଥା ୟା ଭିତରେ ଆମେ ଆଲୋଚନା କରୁଛେ ନା ନାହିଁ ପିଲାମାନେ? ତେଣୁକରି ତୁମେ କେବେ ବି ସ୍କିପ୍ କରିବନି। ଓକେ।